ଇଏ ମୋ ଛୋଟ ତୁଳସୀ ଚଉରା। ବର୍ତ୍ତମାନ ପ୍ରାୟ ଭୋର 5ଟା, ପୂଜା ସରିଲାଣି। ମୋ ଛୋଟ ବୃନ୍ଦାବତୀ ମା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମାମା ବଚୁ ୱାର୍ଲଡରେ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାସ ପୂର୍ଣ୍ଣମୀ। ରାସ ପୂର୍ଣ୍ଣମୀରେ ସମସ୍ତେ ଡଙ୍ଗା ଭସାଇବା ପାଇଁ ଯାଆନ୍ତି। ଆମେ ମଧ୍ୟ ବାହାରିଲୁଣି ଡଙ୍ଗା ଭସାଇବା ପାଇଁ। ଆସନ୍ତୁ ଦେଖିବା କେଉଁଠି ଯାଉଛୁ ଆଉ କେମିତି ଡଙ୍ଗା ଭସାଉଛୁ। ଚାଲିଲୁ ଆମେ ଡଙ୍ଗା ଭସାଇବା ପାଇଁ।
ଭଲ ଡ୍ୟାନ୍ସ କରିବେ, ଶାଶୁ ଝଗଡ଼ା ଶାଶୁ କହିବ ମୁଁ ଆଗେ ଡ୍ୟାନ୍ସ କରିବି।
ଏଇ ଦେଖନ୍ତୁ, ଏଇଠି ଗୋଟେ କଟି ଛୁଆଟା ଅଛି, ଯିଏକି ସମସ୍ତେ ଗାଧେଇ ପାଧେଇକି ଡଙ୍ଗା ଭସିବା ପାଇଁ ଆସିଛନ୍ତି, ହେଲେ ଏଇ ଛୁଆଟା ଗାଧେଇନି। ଭଲସେ ଦେଖନ୍ତୁ ଏଇ ଛୁଆଟାକୁ, ଦେଖିପାରୁଛନ୍ତି? କାନ୍ଦିଲାଣି ଲୋ, ମୋ ଗେଲିମା କାନ୍ଦିଲାଣି। ହାଇ ହାଇ କରିଦେ, ହାଇ କରିଦେ। ଏ ମୋବାଇଲ କରିକି ହାଇ କର।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare
ବର୍ତ୍ତମାନ ଆମେ ନୂଆପୁର ଗାଁ ପହଞ୍ଚିଗଲୁଣି ଡଙ୍ଗା ଭସିବା ପାଇଁ। ଆଉ ଟିକେ ସାମ୍ନାରେ ଦେଖନ୍ତୁ ନୂଆ, ହେଇ ସେ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ନୂଆପୁର ଗାଁରେ। ଏଇ ନଈରେ ଆମେ ବସେଇବୁ ଡଙ୍ଗା। ପହଞ୍ଚିଗଲେ ଆମେ ନୂଆପୁର ନଈ। ଦେଖନ୍ତୁ, ଭିଡ଼ ଟିକେ କମିଯାଇଛି, ଆମେ ଟିକେ ଦିନ ହେଲା ଆସିଲୁ। ଯାହା ଟିକେ ଘାଟ ହେଇଯାଇଛି ନା, ସେଇଟା ଭଲ ନା। ଆଗରୁ ଘାଟ ହେଇନଥିଲା ନା, ବଡ଼ ଅସୁବିଧା।
ଫଟୋରେ ତ ପୁରା କ୍ଲିୟରିଟି ଠିକ ଅଛି।
ନା, ମୋର ଜଳୁଛୁ। ବର୍ତ୍ତମାନ ମୋ ପୁଅ ରେଡ଼ି ହେଇଗଲାଣି ଡଙ୍ଗା ବସିବା ପାଇଁ, ତାର ମିନି ଡଙ୍ଗା।
ସାଙ୍ଗ ତ ଛାଡ଼ିଦେଲ, ଶୁଣୁନାହାନ୍ତି ସେମାନେ ଦି ଜଣ।
ଆ ବାବା।
ସାଙ୍ଗ ଛାଡ଼ିଦେଲ, ଆଉ କଥା ନାହିଁ।
ବର୍ତ୍ତମାନ ଆମେ ଡଙ୍ଗା ଭସେଇକି ଆସିଲୁ, ଏବେ ଘରକୁ ଯାଉଛୁ। କେତେଟା ଡଙ୍ଗା ଭସେଇଲୁ? ଗୋଟେ ଡଙ୍ଗାକୁ ସମସ୍ତେ ଭସେଇ ଦେଇଛୁ।
ଗୋଟେ ଡଙ୍ଗା ବହୁତ ଓଜନ ଥିଲା ନା।
ଓଜନ ଥିଲା, ସେଇଟା ହସିବେ ସବୁ, ମାନେ କରିବା ଦ୍ୱାରା ଲୋକ ହସିବେ। ଏତେ ଓଜନ ଥିଲା ଯେ ଆମେ
ଧରି ପାରିଲୁନି, ଚାରି ପାଞ୍ଚ ଜଣ ମିଶିକି ଧରିଲୁ।
ଆଉ ଯିଏ ଅଗାଧୁଆ ଝିଅଟା, ତା ଫଟୋ ତାକୁ ଦେଖାଅ ଟିକେ। ଝିଅଟା ଆଜି ଗାଧେଇନି।
ସେଟା ଯାହାକି
ଭାଉଜ, ତମେ ସେ ତରକାରୀ ଆଉ କାନିକା ଦିଟା ଅଲଗା ଅଲଗା ଆଣିଲ, କଣ ପାଇଁ ଆଣିଲ?
ମୁଁ ଗୋଟେ ମୋ ଛୁଆର ଆଣିଛି, ଆଉ ଗୋଟେ ମୋର ଅଛି।
ନା ନା, ତମେ ପା ରୁଟି ଅଛି, ରୁଟିର ଖାଇବ, ସେ ତ ଘାଣ୍ଟ ସେଇଥିପାଇଁ ଆଣିଛ ନା?
ନା ନା, ମୋ ପୁଅର ଗୋଟେ, ମୋର ଗୋଟେ।
ଆଉ ପୁଅ କାନିକା ଖାଇବ, ତମେ ଘାଣ୍ଟ ଖାଇବ ନା? ନା ନା, ସିଏ ଆଣିଛନ୍ତି ଘାଣ୍ଟ।
ଯିଏ ଖାଉ ନ ଖାଉ, କିନ୍ତୁ ରୁଟି ରଖିଛନ୍ତି ନା, ରୁଟି ଘାଣ୍ଟରେ ଖାଇବେ।
ମାମା, ତମେ ଧର ନା।
ହେ ଦେଖ ଦେଖ ଦେଖ, ଏଇଟା ତାକୁ ଧରତେ ବହୁତ କଷ୍ଟ। ଆମେ ସବୁ ପ୍ରସାଦ ଦୁନାରେ ଆଣିଲୁ, କିନ୍ତୁ ଏଇ ଯୋଉ ମହିଳା ଜଣକ ବ୍ଲାକ୍ ଶାଢ଼ୀ ପିନ୍ଧିଛନ୍ତି, ସେ ମହିଳା ସିଏ ହାଇ ପୁରା ଜରିରେ ଭର୍ତ୍ତି କରିକି ଆଣିଛନ୍ତି। ଦେଖେଇ ଦିଅ ତମ ଜରି। ଏ ଦେଖ ଦେଖ, ସବୁ ଜରିରେ ଭର୍ତ୍ତି କରିକି ଆଣିଛନ୍ତି। ଆମେ ସବୁ ଦୁନାରେ ଆଣିଛୁ, ଇଏ ବି ଦୁନାରେ ଆଣିଛନ୍ତି ମହିଳା ଜଣକ।
ଏଇଟା ତାଙ୍କର, ମୁଁ ଧରିଛି।
ନା, ମୋର ନୁହେଁ। ହେଲା, ମୋର ନୁହେଁ, ମିଛ ମିଛ।
ତାଙ୍କର ନା, ସେ ଭ୍ଲଗ ଭିଡିଓ କରୁଛନ୍ତି ବୋଲିକି ମତେ ଧରି ଦେଇଛନ୍ତି। କହିଲେ, ଦିଦି ତମେ ଧରିଥାଅ, ମୁଁ ଘରକୁ ଗଲେ ମତେ ଦେଇଦବ।
ନା ନା, ଦେଖ, ଆମର ଏଇ ଦୁନାରେ ଧରିଛି, ଆମର ଇଏ ଦୁନାରେ ଧରିଛି।
ସେଟା ତାଙ୍କ ଝିଆରୀ, ସେଟା ତାଙ୍କ।
ବର୍ତ୍ତମାନ ଆମେ ରେଡ଼ି ହେଇ ବାହାରିଲୁ ବାଲିଘାଟର ବାଲିମେଳା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବାଲେଶ୍ୱରର ବାଲିଘାଟରେ ମେଳା କେମିତି ହୁଏ। ଏଇ ଦେଖନ୍ତୁ, ଆମେ ବାଲିଘାଟ ମେଳାରେ ପହଞ୍ଚି ଯାଇଛୁ। ସେଇଠି ଠାକୁର ଅଛନ୍ତି। ଏ ଦେଖନ୍ତୁ, ବାଲିଘାଟର ବୋଇତ ବନ୍ଦାଣରେ ବୋଇତ। ଏଠି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଟା ଘର ଟାଙ୍ଗିବା ପାଇଁ ଭଲ ହେଇଛି ନା? ଦୁଆର ମୁହଁରେ ଟାଙ୍ଗିବା। ହଁ, ବେଗ୍ ଏଠୁ କାଇଁ ନେବୁ?
ବ୍ୟାଗ ନାହିଁ।
ଏଠି ହଜିଲେ ତୋତେ କେହି ଖୋଜିକି ପାଇବେନି, ଜାଣିଛୁ ନା? ର ର। ଛୁଆ ଏ। ହେଲା ନା?
ଯିବା ନେଇକି।
ଏଇ ସେଇ କାଚ କପୁଡ଼ା ମୁଁ କହୁଛି, ସେଇ କପୁଡ଼ା କଫି। ବାବା, କାନ ଫୁଲକୁ ଟାଣିବୁ।
ସେପଟେ ଅଛି।
Per piece. ନା, ଏଠୁ ତ କମ୍ ରେଟ୍ ମିଳୁଛି।
ଏବଂ ଏହା ସହିତ ଆଉ ଗୋଟିଏ ବଟର ପୁରାପୁରି ଫ୍ରିରେ ନେଇଯାଆନ୍ତୁ।
ଭଲ ଲାଗୁଛି, ସେଇଠି ଆସିକି ଖାଉଛନ୍ତି। ଆଜି ମୋର ଶୁକ୍ରବାର, ସେଥିପାଇଁ ମୁଁ ଖାଇବିନି। ଦୁଇ ଜଣ ଗୁପଚୁପ ଖାଇବାରେ ବ୍ୟସ୍ତ। ତିନିଟା ଗୁପଚୁପ, କେତେଟା ଗୁପଚୁପ?
ଦୋକାନ ବୁଲିକି ଆଇଲ, ଟେଷ୍ଟ କରି ଆଇଲ ପାଣି। ତିନିଟା ଗୁପଚୁପ ଦୋକାନରେ ପାଣି ଟେଷ୍ଟ କଲା ପରେ ଫାଇନାଲି ଏ ଗୁପଚୁପ ଦୋକାନରେ ଆସିକି ଛିଡ଼ା ହେଇଯାଇଛନ୍ତି। କେତେ ଏଗୁଡ଼ା? 20। ବବଲୁ ଖା। Exchange offer.
ଦେ, ଭଲସେ ଖାଇପାରିବୁ।
କେଟା ଭଲ ଲାଗୁଛି?
ଭଲ ଲାଗୁନି ଜମା।
ଖୋଜୁଛନ୍ତି, ଶୀଘ୍ର ଆସି ଦେଖା କର।
ଆଉ ବେଶୀ ରହିବୁନି, ଖରା ବହୁତ। ଏଇଟା ବାଲିଘାଟକୁ ପଶିବାର ଏଣ୍ଟ୍ରି, ବାଲିଘାଟ ପଡ଼ିଆ।
ଆଜିକାର ବ୍ଲଗ୍ ଏଇଠି ରହିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ଯାଏଁ ସେ ବାଏ ବାଏ। ସେ ଯାଏଁ ସେ ବାଏ ବାଏ, ବାଏ ବାଏ।